ଆକ୍ରମଣରେ ଜଣେ ମୃତ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ମାଲପଡ଼ାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ମାଲପଡ଼ାର ଡିଲେଶ୍ୱର ପଟେଲ। ସେ ମାଲପଡ଼ାର ମନ୍ଦିରର ପୂଜକ ଥିବା ଜଣାପଡ଼ିଛି। ସକାଳେ ଚାଷ ଜମିକୁ ଯାଇଥିବା ବେଳେ ନିକଟସ୍ଥ ପଡ଼ିଆକୁ ଶୌଚ ପାଇଁ ଯାଇଥିବା ସମୟରେ ହାତୀ ଆକ୍ରମଣ କରିଥିବା ଜଣାପଡ଼ିଛି। ତାଙ୍କୁ ସଙ୍ଗେ ସଙ୍ଗେ କଣ୍ଟାବାଞ୍ଜି ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କଣ୍ଟାବାଞ୍ଜିରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମୋର୍ ଦାଦା ଜଣେ ସକାଳୁ ସେ ବାହାର ଆଡ଼େ ଯାଇଥିଲେ ଆଜ୍ଞା। ସେଇ ଟାଇମ୍ରେ ସେ ହାତୀଟେ ସେ ଆକ୍ରମଣ କରିଛେ ଆଉ ବୋଲିକିନା ଆମେ ଶୁଣିଲୁ। ଆଉ ତାରପରେ ଆସିଲା ପରେ ଆମେ ଦେଖିଲୁ ଯେ ସେ ତାଙ୍କର ଶରୀରଟେ ଥିଲା, ସେ ଏକ୍ସପାୟାର ହେଇସାରିଥିଲା। ତାଙ୍କର ନାଁ ଡିଲେଶ୍ୱର ପଟେଲ। ସେ ଆମର ଶିବ ମନ୍ଦିରରେ ପୂଜା କରୁଥିଲେ। ସେ ଏଟା କଣ୍ଟାବାଞ୍ଜି ହସ୍ପିଟାଲକେ ଆସିଛୁ ଆଜ୍ଞା, ସେ ତାଙ୍କର ପୋଷ୍ଟମର୍ଟମ୍ କରାବାର୍ ଲାଗି। ହଁ ସାର୍, ଏବେ ଥାନାରେ ଲେଖା ବି ଦେଇଛି। ତାଙ୍କର ପରିବାରରେ ଚାରି ଜଣ ଅଛନ୍। ସେ ଛୋଟ ଦିନୁ ଏକା ଆମେ ଜାନବାର ଦିନୁ ମନ୍ଦିର ପୂଜା କରି ଆସିଛନ୍ତି। ଛୁଆ ଦୁଇ ଜଣ ଅଛନ୍ ଆଉ ସେ ତାଙ୍କର କନ୍ୟା ସାଙ୍ଗେ ଚାରି ଜଣ ସେମାନେ ଥିଲେ ଟୋଟାଲ ପରିବାର। ତାଙ୍କର ବୟସ 48 ପାଖାପାଖି।